ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗାଠାରେ ପାୟଲ ଆଗ୍ରୋ ଡାଲି ମିଲ୍ର ଉଦ୍ଘାଟନ ହୋଇଛି। ଏହି ମିଲ୍ର ମାଲିକ ଶ୍ରୀଯୁକ୍ତ ନଟବର ପ୍ରଧାନଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା ଆଜିର ଏହି କାର୍ଯ୍ୟକ୍ରମ। ଆଜିର ମୁଖ୍ୟ ଅତିଥି ଥିଲେ ବୌଦ୍ଧ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାସିନୀ ଦାସ। ତାଙ୍କ କରକମଳରେ ଉଦ୍ଘାଟନ ହୋଇଛି ଆଜିର ଏହି ଡାଲି ମିଲ୍। ହରଭଙ୍ଗା ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ବେହେରା, ବୌଦ୍ଧ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁବୋଧ ପ୍ରଧାନ ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଥିଲେ ଆଜିର କାର୍ଯ୍ୟକ୍ରମକୁ। ଏ ଅଞ୍ଚଳରେ ଆଗରୁ ଡାଲି ମିଲ୍ ନଥିଲା ବେଳେ ହରଭଙ୍ଗାରେ ଡାଲି ମିଲ୍ ହେବା ଏକଥା ଶୁଣି ବହୁତ ଲୋକ ଆନନ୍ଦ ହୋଇଛନ୍ତି ଏବଂ ମାଲିକଙ୍କୁ ବହୁତ ଧନ୍ୟବାଦ ବି ଦେଇଛନ୍ତି। ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଉଦ୍ଘାଟନ ଛୋଟ ହେଲା, ଇଏ ଆସିଥିଲେ।